ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅସରାଏ ବର୍ଷାରେ ସୃଷ୍ଟି ହେଉଛି ବନ୍ୟା ପରିସ୍ଥିତି। ଘରେ ପଶିଯାଉଛି ନର୍ଦ୍ଦମା ପାଣି। ଦୀର୍ଘ ଦିନ ହେଲା ଏଭଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି କଟକ ବାସିନ୍ଦା। କାହିଁକି ଏଥିରେ ସୁଧାର ଆସୁନି? କେଉଁଠି ରହୁଛି ସମସ୍ୟା? ନୂଆ କରି ଜିଲ୍ଲାପାଳ ଦାୟିତ୍ୱ ନେବା ପରେ ଆଜି ସ୍ଥିତି ପରଖିଛନ୍ତି ଅରବିନ୍ଦ ଅଗ୍ରୱାଲ। ଡ୍ରେନ୍କୁ ଅବରୋଧ କରୁଥିବା ଲୋକଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦେଇଛନ୍ତି।
କାହିଁକି ଜଳମଗ୍ନ ହେଉଛି କଟକ? ଅସରାଏ ବର୍ଷାରେ କାହିଁକି ଉବୁଟୁବୁ ହେଉଛି ପୁରା ସହର? କେଉଁଠି ରହୁଛି ତ୍ରୁଟି? ନୂଆ କରି ଦାୟିତ୍ୱ ନେବା ପରେ ସହରର ଗଳିକନ୍ଦି ବୁଲିଛନ୍ତି ନୂଆ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଜଳ ନିଷ୍କାସନ ଓ ଜଳବନ୍ଦୀ ସମସ୍ୟାର ସ୍ଥିତି ପରଖିଛନ୍ତି ନୂଆ ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ, ସିଏମ୍ସି ଓ ଜାଇକାର ଅଧିକାରୀଙ୍କୁ ସାଙ୍ଗରେ ଧରି ମୁଖ୍ୟ ଡ୍ରେନ୍ ଯାଞ୍ଚ କରିଛନ୍ତି। ଡ୍ରେନ୍ ଅବରୋଧ କରି ଜଳ ନିଷ୍କାସନରେ ବାଧା ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ମଧ୍ୟ ଦେଇଛନ୍ତି।
ଗୁଡ଼ାଏ ଜାଗାରେ ଆମର ଯେଉଁ ଫ୍ଲୋଟିଂ ମେଟେରିଆଲରେ କ୍ଲିନିଂର ରିକ୍ୱାରମେଣ୍ଟ ରହିଛି। ତା ସହିତ କିଛି ଏରିଆରେ ଆମର ଡ୍ରେନ୍ ଉପରେ ଲୋକ ଘର କରିକି ରହିଛନ୍ତି, ସେଥିପାଇଁ ଡିସିଲ୍ଟିଂ ହେଇପାରୁନାହିଁ। ଡ୍ରେନ୍ ଆମର ଆଜି ଦେଖିଲୁ, ସେଇଟା ଡିସିଲ୍ଟିଂ ହେଲା ପରେ ପାଣି କ୍ୱିକଲି ଡିସଚାର୍ଜ ହେବ କହିକି କହୁଛନ୍ତି। ତ we will devise some plan for that କି କେମିତି ତାକୁ କରାଯିବ।
କେବଳ ଡ୍ରେନ୍ ନୁହେଁ, ରାସ୍ତାଘାଟର ସ୍ଥିତି ମଧ୍ୟ ପରଖିଛନ୍ତି। ଦୀର୍ଘ ଦିନ ହେଲା ସହରରେ ଚାଲିଛି ଜାଇକା କାମ, ଯେଉଁଥିପାଇଁ ଅନେକ ଅସୁବିଧା ଭୋଗୁଛନ୍ତି ସହର ବାସିନ୍ଦା। କାମ କାହିଁକି ବିଳମ୍ବ ହେଉଛି ତାର ମଧ୍ୟ ସମୀକ୍ଷା କରିଛନ୍ତି ନୂଆ ଜିଲ୍ଲାପାଳ। ନୂଆ ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ତଳିଆ ଅଞ୍ଚଳ ଲୋକେ।
ଆଜ୍ଞା, ମେରିଆ ବଜାର, କେଶରପୁର, ନୂଆ ରାଉସପାଟଣା, ଆଜ୍ଞା, ଗମାଣ୍ଡିଆ, ଏଠି ମିନିମମ୍ 7-8ଟା ସାହି ଆଜ୍ଞା, ହଜାର ହଜାର ଲୋକ, ବହୁତ ଲୋକ ଆଜ୍ଞା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତିରେ ପାଣି ପଶିଯାଉଛି। ଚାହିଁଲେ ପ୍ରଶାସନ ୟାକୁ ସୁଧାରି ପାରିବ, କିନ୍ତୁ ସୁଧାରୁ ନାହିଁ। ଯଦି ବଡ଼ କେନାଲରୁ ପାଣି ଉଠେଇ ବଡ଼ କେନାଲକୁ ପକାଯାଏ ଡ୍ରେନ୍ରୁ, ତାହେଲେ ନିଶ୍ଚୟ ପାଣି ସମସ୍ୟା ସୁଧୁରିବ।
ଏଡ଼େ ବଡ଼ ବଡ଼ ଜାଇକାର ଗାତ ସବୁ ହେଇଛି। ଟିକେ ଆଗକୁ ଯାଆନ୍ତୁ, ଆଉ ରାସ୍ତା ଚାଲିଲା ଭଳିଆ ନାହିଁ। ଆମେ ଆଶା କରୁଛୁ ପରିସ୍ଥିତି ସୁଧୁରିବା ଦରକାର। କଲେକ୍ଟର ମହାଶୟ ଆମ ଦୁଃଖ ବୁଝିବା ଦରକାର। ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ ବସ୍ତି ବାସିନ୍ଦା ହିସାବରେ, କିନ୍ତୁ କେହି ଆସିକି କାମ କଲେ ତ।
ଜୁଲାଇ 20 ତାରିଖ ରାତିରେ ହୋଇଥିବା ଲଗାଣ ବର୍ଷାରେ କଟକ ସହରରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। 3 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଥିଲେ ସହର ବାସିନ୍ଦା।
ଜଳ ନିଷ୍କାସନ ଏବଂ ଜଳବନ୍ଦୀ ସମସ୍ୟା କଟକ ସହର ବାସିନ୍ଦାଙ୍କ ପାଇଁ କିଛି ନୂଆ କଥା ନୁହେଁ। ତେବେ ନୂଆ ଜିଲ୍ଲାପାଳଙ୍କର କ୍ଷେତ୍ର ପରିଦର୍ଶନ ସହରବାସୀଙ୍କ ମଧ୍ୟରେ ଅନେକ ଆଶା ସଞ୍ଚରଣ କରିଛି। ତେବେ ଦେଖାଯାଉ ଏ ଆଶା କେତେଦୂର ପୂରଣ ହେଉଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆଶା ଭିତରେ ଚିନ୍ତା ବି ବଢ଼ିଛି, ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଖବର ଆସିଛି ଯେ 12ରୁ ବଢ଼ିବ ବର୍ଷା। ଅଗଷ୍ଟ 13 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି। ଏହାର ପ୍ରଭାବରେ 12ରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ବି ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ଥିବାବେଳେ ବଲାଙ୍ଗୀର ଏବଂ ନବରଙ୍ଗପୁରରେ ସ୍ୱାଭାବିକଠାରୁ କମ୍ ରହିଛି ବର୍ଷା। ତେବେ ଗତ 24 ଘଣ୍ଟାରେ ବରଗଡ଼ରେ ସର୍ବାଧିକ 109 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ପାଇକମାଳରେ 78 ମିଲିମିଟର, ପାଟନାଗଡ଼ରେ 79 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ଗୁରୁବାର ଭୋର 3ଟାରେ କଟକରେ ମୃଦୁ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 3.6 ରହିଛି। କଟକ ସମେତ ଅନୁଗୁଳ, ନୟାଗଡ଼, ଢେଙ୍କାନାଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
24 आवर्स में उड़ीसा में कुछ कुछ जगह में थंडरस्टॉर्म के साथ लाइट टू मॉडरेट बारिश होने का संभावना है। 13 और 14 का अराउंड एक लघुचाप north west Bay of Bengal पे होने का संभावना है। इसका बाद इफेक्ट से ही 48 आवर्स के बाद ग्रेजुअली रेनफॉल एक्टिविटी इंक्रीज होने का संभावना है, specially over coastal area on 12 August से इंक्रीज होने का संभावना है।
ରାଉରକେଲା ମହାନଗର ନିଗମ ଅନ୍ତର୍ଗତ 4ଟି ୱାର୍ଡକୁ ସମ୍ପୂର୍ଣ୍ଣ ଖୋଲା ଶୌଚମୁକ୍ତ ୱାର୍ଡ ଭାବରେ ଘୋଷଣା କରାଯାଇଛି। ଏହି ଅବସରରେ 4ଟି ୱାର୍ଡର ବାସିନ୍ଦାମାନେ ଆର୍ଏମ୍ସି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ସିଟି ଅଡିଟୋରିୟମ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ୱାର୍ଡର ମୁରବୀମାନଙ୍କୁ ଆର୍ଏମ୍ସି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ପର୍ଯ୍ୟାୟକ୍ରମେ ସମସ୍ତ ୱାର୍ଡକୁ ସମ୍ପୂର୍ଣ୍ଣ ମଳମୁକ୍ତ ଅଞ୍ଚଳରେ ପରିଣତ କରାଯିବ। ଫେବୃଆରୀ ଶେଷ ସୁଦ୍ଧା ରାଉରକେଲା ମହାନଗରକୁ ଏକ ଆଦର୍ଶ ମହାନଗର ନିଗମ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ଆର୍ଏମ୍ସି ଡେପୁଟି କମିଶନର କହିଛନ୍ତି।
ଚାରିଟି ୱାର୍ଡ, ଯୋଉଟାକି 4 ନମ୍ବର ୱାର୍ଡ, 14 ନମ୍ବର ୱାର୍ଡ, 15 number ward ଆଉ 19 ନମ୍ବର ୱାର୍ଡକୁ ଖୋଲା ଶୌଚମୁକ୍ତ ବୋଲି ଘୋଷଣା କରାହଉଛି। ଆଜିର ଏଇ ଦିନ ପାଇଁ ସେମାନେ ପାଖାପାଖି 3 ମାସ ଉପରୁ ତାଙ୍କ ୱାର୍ଡ ଲେଭେଲରେ କାମ କରିଛନ୍ତି। ଆଉ ଗୋଟେ ଗୋଟେ ବସ୍ତିରେ ସେମାନେ ଟାର୍ଗେଟ କରିକି ଏଇଭଳିଆ ତାଙ୍କର ଖୋଲା ଶୌଚ ମୁକ୍ତ ବୋଲି ଘୋଷଣା କରି ଉତ୍ସବ ମନେଇଥିଲେ। ଆଉ ଆଜି ଯୋଉ ଏସବିଏମ୍ ର ଯୋଉ ଆମର ଗାଇଡଲାଇନ୍ସ ଅଛି, ସେଇଟାକୁ ସାଟିସ୍ଫାଇ କରିବାରୁ ଏଇ ଚାରିଟି ୱାର୍ଡକୁ ଖୋଲା ଶୌଚମୁକ୍ତ ବୋଲି ଘୋଷଣା କରାହଉଛି।
ସନ୍ଦିଗ୍ଧ ଆତଙ୍କବାଦୀ କେନ୍ଦ୍ରାପଡ଼ାର ହବିବୁର ରେହମାନ ଏବଂ ଲସ୍କର ଆତଙ୍କବାଦୀ ଅବଦୁଲ ନଇମର ଓଡ଼ିଶା ଲିଙ୍କର ଖୋଳତାଡ଼ ପାଇଁ ଦିଲ୍ଲୀରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଜେରା ପାଇଁ କେବଳ ଏନ୍ଆଇଏ ଅନୁମତିକୁ ଅପେକ୍ଷା ରହିଛି। ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ହବିବୁର ରେହମାନକୁ କରିବ ମାରାଥନ ଜେରା। ଆତଙ୍କବାଦୀ ଅବଦୁଲ ନଇମ କଟକ ସମେତ ଆଉ କେଉଁଠି ଆତ୍ମଗୋପନ କରିଥିଲା କି? ଏନ୍ଆଇଏ ହାତରେ ଗିରଫ କେନ୍ଦ୍ରାପଡ଼ାର ହବିବୁର ରେହମାନ ନଇମକୁ କେଉଁଠି କେଉଁଠି ଲୁଚାଇ ରଖିଥିଲା? କେବଳ ଲୁଚାଇଥିଲା ନା କିଛି ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିଥିଲା? ନଇମ କିମ୍ବା ହବିବୁରର ଆଉ କେଉଁ ସହଯୋଗୀ ଓଡ଼ିଶାରେ ରହିଛନ୍ତି କି? ଏ ସମ୍ପର୍କରେ ସବିଶେଷ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍।
ଫର୍ଦର ସେ ଯେହେତୁ ଏଠି ଓଡ଼ିଶାରେ ଥିଲା, we like to have a detailed interrogation at Delhi with the cooperation of NIA. ତେଣୁ ସେଟା this is ongoing process, ସେଟା ଆମର କଣ୍ଟିନ୍ୟୁଅସ୍ ଜାରି ରହିଛି। ନାଇଁ, ନଇମର ଯେଉଁଟାକି ଆମର ଅଛି ସେଠି ଯେ ପାର୍ଟ ଅଫ୍ ଯେଉଁଟା ନଇମର ଇଣ୍ଟରୋଗେସନ୍ ରିପୋର୍ଟ ଯେଉଁଟା ଅଛି ଆମ ପାଖରେ ଅଛି, ସେଟା I can't share details, but on that basis ସେ କିଛି ଫ୍ୟାକ୍ଟସ୍ ଯେଉଁଟାକି ଆମର ଅଛି ଏସ୍ଟିଏଫ୍ର ସେଟା ଅଛି ଅନୁସନ୍ଧାନରେ ରହିଛି, that is under ଅଛି ପ୍ରୋସେସ୍ ଅଫ୍ ଭେରିଫିକେସନ୍।
ଦବିଲା ଏମ୍ସ ଜରୁରୀକାଳୀନ ବିଭାଗ ଟ୍ରମା କେୟାର ୱାର୍ଡର କାନ୍ଥ। କାନ୍ଥର ଏକାଧିକ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଏହାକୁ ନେଇ ଆତଙ୍କିତ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। କୌଣସି ଅଘଟଣ ଆଶଙ୍କାରେ ଟ୍ରମା କେୟାର ୟୁନିଟ୍ରେ ଚିକିତ୍ସିତ ହେଉଥିବା 25ରୁ ଅଧିକ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ଏକ ଉଚ୍ଚସ୍ତରୀୟ ଟିମ୍ ସମ୍ପୃକ୍ତ ୱାର୍ଡ ପରିଦର୍ଶନ କରିଛନ୍ତି। ଏମ୍ସର ନିର୍ମାଣ କାମକୁ ନେଇ ଏଠି ଉଠିଛି ପ୍ରଶ୍ନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଏମ୍ସ କାନ୍ଥରେ ଫାଟ, ଦବିଲା ଟ୍ରମା କେୟାର ୟୁନିଟ୍ର କାନ୍ଥ। ଆତଙ୍କିତ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଲଗାଣ ବର୍ଷାରେ ଭୁବନେଶ୍ୱର ଏମ୍ସର ଟ୍ରମା କେୟାର ୟୁନିଟ୍ କାନ୍ଥରେ ଫାଟ। ଭିତର ଓ ବାହାର ସବୁ କାନ୍ଥ ଫାଟି ଆଁ କରିଛି। ଏନେଇ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ସଜାଗ ହୋଇଛି ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସହ ସିପିଡବ୍ଲ୍ୟୁଡି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଟିମ୍ ପହଞ୍ଚି କୋଠାର ସ୍ଥିତି ଯାଞ୍ଚ କରିଥିଲେ। କୌଣସି ଅଘଟଣ ଆଶଙ୍କାରେ ଟ୍ରମା ସେଣ୍ଟରରେ ଥିବା 25ରୁ ଅଧିକ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। କାନ୍ଥରେ କିଭଳି ଫାଟ ସୃଷ୍ଟି ହେଲା ତାର ତଦନ୍ତ କରାଯାଉଛି ବୋଲି ଏମ୍ସ ନିର୍ଦ୍ଦେଶିକା କହିଛନ୍ତି।
ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଛି ଗୋଟେ ବିଲ୍ଡିଂରେ, ସେ ବିଲ୍ଡିଂରେ ଟିକେ କ୍ରାକ୍ସ ଆସିଛି। They are taking care of. ଆଉ ଯାହା କରିବା କଥା ବ୍ୟବସ୍ଥା ସେମାନେ କରିବେ। ସେଫ୍ଟି ବର୍ତ୍ତମାନ ସୁଦ୍ଧା ଇଏ କରାହେଉଛି, ଦରକାର ପଡ଼ିଲେ ପେସେଣ୍ଟମାନଙ୍କୁ ଉଠେଇ ସେ ତ କାମ ସେ ପାର୍ଟଟା କାମ ହେବ, ନ୍ୟାଚୁରାଲି ପେସେଣ୍ଟମାନଙ୍କୁ ସେଠୁ କାମ ପାଇଁ ଉଠେଇବେ।
To see, for us to study that. So immediately we asked that the CPWD should come and give us a report on what has happened and how we should go further. So we are having an alternate arrangement. We will be shifting the patients from there.
ରାଜଧାନୀରେ ଲଗାଣ ବର୍ଷା ପରେ ଏମ୍ସ ଟ୍ରମା କେୟାର ୟୁନିଟ୍ରେ ବାହାର ପଟ କାନ୍ଥରେ ପ୍ରଥମେ ଫାଟ ସୃଷ୍ଟି ହୋଇଥିଲା। ଏହି ଫାଟକୁ ଲୁଚାଇବା ପାଇଁ ଆରମ୍ଭ ହୋଇଥିଲା ତାଳି ପକା କାମ। ଛୋଟମୋଟ ମରାମତି ସହ ରଙ୍ଗ ମାରି ଏହାକୁ ଲୁଚାଇବାକୁ ଉଦ୍ୟମ ହୋଇଥିଲା। କିନ୍ତୁ ଗତକାଲି ରାତିରେ ପ୍ରବଳ ଗର୍ଜନ ସହ ୱାର୍ଡର ଭିତର ପଟ କାନ୍ଥ ଫାଟି ମେଲା ହୋଇଯାଇଥିଲା। କାନ୍ଥ ତଳେ ପ୍ଲିନ୍ଥ ନଥିବାରୁ କାନ୍ଥ ଦବି ଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ମୁଁ ତ ଏବେ ଏସି ଦାୟିତ୍ୱ ନେଇଛି। ମୁଁ ଦେଖିଲି ଡ୍ରଇଂ କାଢ଼ିକି ଯେଉଁ କ୍ରାକ୍ ହେଲା ପରେ ଡ୍ରଇଂରେ ତଳେ କଣ୍ଟିନ୍ୟୁଅସ୍ ପ୍ଲିନ୍ଥ ବିମ୍ ନାହିଁ, ସେଟା ରେଷ୍ଟ କରିଥିଲା ଫୁଟେଜଟା ତାର ସର୍ଫେସ୍ ଉପରେ, ଗ୍ରାଉଣ୍ଡରେ ଡାଇରେକ୍ଟଲି। ତ ସେଇଥିପାଇଁ ସେଇଟା ୱାଲ୍ଟା ଉପରୁ ଛାଡ଼ିଛି, ୱାଲ୍ଟା ଟିକେ ସେଟଲ୍ ହେଇଛି।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ହସ୍ପିଟାଲ ତିଆରି ହେବ ମେ ବି 5 ବର୍ଷ ବି ହେଇନି, କିନ୍ତୁ 5 ବର୍ଷ ଭିତରେ ଯଦି ଏମିତି ହସ୍ପିଟାଲ ଯଦି ଏଇ ପୋଜିସନରେ ରହିବ, ତାମାନେ କେଉଁ ମାନର କାମ ହେଇଛି, ତାମାନେ ଯେଉଁମାନେ ବି ଏଠି କାମ କରିଥିଲେ ସେ କେଉଁ ହିସାବରେ କାମ କରନ୍ତି, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ।
2013 ଡିସେମ୍ବରରେ ଏହି କୋଠାକୁ ଏମ୍ସ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲା ନିର୍ମାଣକାରୀ ସଂସ୍ଥା ଏଲ୍ଆଣ୍ଡଟି। କିନ୍ତୁ ଏତେ କମ୍ ସମୟରେ କାହିଁକି ଏଭଳି ଅଘଟଣ ଘଟିଲା? କାମ ନିମ୍ନମାନର ହୋଇଥିଲା କି? ନିର୍ମାଣରେ କୌଣସି ତ୍ରୁଟି ଥିଲା କି? ଭୁବନେଶ୍ୱର ଆଇଆଇଟିର ରିପୋର୍ଟ ଆସିବା ପରେ ଯାହା କିଛି ଜଣାପଡ଼ିବ ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି।
ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏମ୍ସର ଟ୍ରମା କେୟାର ରୋଗୀ। ପ୍ରବଳ ବର୍ଷା ପରେ କୋଠା ଦବି ଯାଇଛି, କାନ୍ଥ ବି ଭାଙ୍ଗି ଯାଇଛି, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଠିକା କାମରେ କୌଣସି ତ୍ରୁଟି ରହିଯାଇନି ତ? କ୍ୟାମେରାମ୍ୟାନ୍ ପ୍ରସାଦ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ସ୍କାନରରେ ବ୍ରହ୍ମପୁର ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଦୁଇ ବିଶ୍ୱବିଦ୍ୟାଳୟରେ ହୋଇଥିବା ଅନିୟମିତତାର ଖୋଳତାଡ଼ କରିବ ଉଚ୍ଚଶିକ୍ଷା ବିଭାଗ। ତଦନ୍ତ ପାଇଁ ବିଜ୍ଞପ୍ତି ପରେ ତଥ୍ୟ ଯୋଗାଡ଼ରେ ଲାଗି ପଡ଼ିଛନ୍ତି କର୍ତ୍ତୃପକ୍ଷ। ସେପଟେ ଅନିୟମିତତାର ତଦନ୍ତ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ଷଡ଼ଯନ୍ତ୍ରକାରୀଙ୍କୁ ଦଣ୍ଡ ମଧ୍ୟ ମିଳିବା ଉଚିତ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ବ୍ରହ୍ମପୁର ଓ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦୁର୍ନୀତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଚୌକି କିଣାଠାରୁ ଆରମ୍ଭ କରି କୋଠା ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ଅଭିଯୋଗ। ହେଲେ ଏବେ ସବୁ ଦୁର୍ନୀତିର ଖୋଲତାଡ଼ କରିବେ ସରକାର। କୁଳାଧିପତିଙ୍କ କାର୍ଯ୍ୟାଳୟରୁ ଚିଠି ଯିବା ପରେ ବିଧିବଦ୍ଧ ତଦନ୍ତ ପାଇଁ 8 ତାରିଖରେ ନିର୍ଦ୍ଦେଶନାମା ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ବିଭାଗର ଅତିରିକ୍ତ ସଚିବ ପ୍ରଶାନ୍ତ କୁମାର ଦାସଙ୍କୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ଘଟଣାର ତଦନ୍ତ କରି 60 ଦିନ ଭିତରେ ରିପୋର୍ଟ ଦେବେ ସଚିବ। ସେପଟେ ତଦନ୍ତରେ ସହଯୋଗ କରାଯିବ ବୋଲି କହିଛନ୍ତି କୁଳ ସଚିବ। ପୂର୍ବରୁ ଆର୍ଥିକ ହେରଫେର ନେଇ ଅଡିଟ୍ କରାଯାଇଥିଲା। 3ଟି ପର୍ଯ୍ୟାୟରେ ଯାଞ୍ଚ ସରିଥିବା ବେଳେ ପୁଣି ଏକ ତଦନ୍ତକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି। ସେପଟେ ତଦନ୍ତକୁ ସ୍ୱାଗତ କରିଛନ୍ତି ଛାତ୍ର ସଂସଦ ସଭାପତି।
ଇନକ୍ୱାରିଂ ଅଫିସର ଯାହା କହିବେ, ଯେଉଁ ପ୍ରକାର ଡକୁମେଣ୍ଟ ସେ ଦରକାର କରିବେ, ସେଇଟା ଆମେ ଆମ ୟୁନିଭର୍ସିଟିରେ ଯାହା ଆଭେଲେବୁଲ୍ ଅଛି ଆମେ ନିହାତି ତାଙ୍କୁ ଦେବୁ ଏବଂ ପୂର୍ଣ୍ଣ ସହଯୋଗ କରିବୁ।
I don't know this thing. ରେଜିଷ୍ଟ୍ରାରଙ୍କୁ ପଚାରନ୍ତୁ, ମୋ ପାଖକୁ ତ ଆସିନି। ଆକ୍ଚୁଆଲି ମୁଁ ଜାଣିନି। ଆମର ତ ଏସବୁ ହେଇଯାଇଥିଲା ସମାଧାନ, ପୁଣି କ'ଣ ଅଡ଼ିଟ୍ ଆସିଲା ଗଲା, ପୁଣି କ'ଣ ଆସିଲା, I don't know.
ଆମର ରୁଷା ଫଣ୍ଡ ହଉ, ଆମର ଯେଉଁ ଫ୍ୟାକଲ୍ଟି କ୍ଲବଟାକୁ ରେନୋଭେସନ୍ କରିକି ଯେଉଁ ଭିସି ରେସିଡେନ୍ସ କରାଯାଉ, ସେ ସବୁ ମାନେ ଟେବଲ୍ କିଣାଠୁ ନେଇକି ଚେୟାର କିଣାଠୁ ନେଇକି କ୍ୟାମେରା କିଣା ପାଇଁ ଦୁନିଆ, ମାନେ ଇଭେନ୍ ପେନ୍ ଡ୍ରାଇଭ୍ କିଣା ପାଇଁ ବି ଦୁର୍ନୀତି ହେଇଛି ଆଜ୍ଞା।
ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହୋଇଥିବା ଅନିୟମିତତାର ତଦନ୍ତ ପାଇଁ ଆସନ୍ତା 17 ତାରିଖରେ ବିଶ୍ୱବିଦ୍ୟାଳୟକୁ ଯିବେ ଅତିରିକ୍ତ ସଚିବ। 6ଟି ଦିଗ ଉପରେ ଖୋଲତାଡ଼ କରିବ ଉଚ୍ଚଶିକ୍ଷା ବିଭାଗ। ଗତ 2 ବର୍ଷର ଅଡିଟ୍ ଯାଞ୍ଚ ହେବ। ପ୍ରଫେସର ଏବଂ ଅଧ୍ୟାପକ ନିଯୁକ୍ତି ସହ ପ୍ରମୋସନ ନିୟମ ଏବଂ ସାମଗ୍ରୀ କିଣାର ତଦନ୍ତ ହେବ। ତେଣୁ ତଦନ୍ତ ନିର୍ଦ୍ଦେଶ ପରେ ତଥ୍ୟ ଯୋଗାଡ଼ରେ ଲାଗିପଡ଼ିଛନ୍ତି କର୍ତ୍ତୃପକ୍ଷ। ସେପଟେ ଦୁର୍ନୀତିର ତଦନ୍ତକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
କେତେ ଜଣ ସେଲ୍ଫ ଫାଇନାନ୍ସିଂ ଟିଚରମାନେ ଅଛନ୍ତି, କେତେ ଦରମା ପାଉଛନ୍ତି, ତାଙ୍କର ପ୍ରୋସିଜିଓର କ'ଣ ଏବଂ କେମିତି ଆମେ ପ୍ରୋସିଜିଓର ଆଡପ୍ଟ କରିଛୁ ତାଙ୍କ ସିଲେକ୍ସନରେ, ଏମିତି ବହୁତ ଗୁଡ଼ିଏ ସେ ପ୍ରଫର୍ମା ଦେଇକି ମାଗିଛନ୍ତି ଇନଫର୍ମେସନ୍। ଆମେ ମଧ୍ୟ ଇନଫର୍ମେସନ୍ ରେଡ଼ି କରୁଛୁ।
ଯିଏ ବି ଦୋଷୀ ହେଇଛି ତାକୁ ଭଲ, ତାକୁ ଯିଏ ବି ତାକୁ ଭଲ ଭାବରେ ଦଣ୍ଡ ମିଳିବା କଥା। ଆଉ ଯେଥିରେ ଗୋଟେ ଜିନିଷ ହେଉଛି ଷ୍ଟୁଡେଣ୍ଟମାନଙ୍କର କ୍ୟାରିୟର ସହିତ ଖେଳା ନଯାଉ।
ସରକାରଙ୍କ ସ୍କାନରକୁ ରେଭେନ୍ସା ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆସିବା ଏକ ଭଲ ପଦକ୍ଷେପ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ଦଣ୍ଡ ମଧ୍ୟ ମିଳିବା ଉଚିତ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ଏ ସରକାରୀ ତଦନ୍ତଟା ମୋର କହିବା କଥା ଠିକ୍ ରୂପେ ହେଉ ଏବଂ ଦୋଷୀ ଯିଏ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ସେ ଦୋଷୀ ବିରୁଦ୍ଧରେ ଗ୍ରହଣ କରାଯାଉ। କାହିଁକି ନା ବିଶ୍ୱବିଦ୍ୟାଳୟର ଯେଉଁ ନିୟୋଜନ ନିୟମାବଳୀ ରହିଛି ବା ଆପଏଣ୍ଟମେଣ୍ଟ ସର୍କୁଲାର ଯେଉଁ ରହିଛି, ଆପଏଣ୍ଟମେଣ୍ଟ ଗାଇଡ଼ଲାଇନ୍ ଯେଉଁ ରହିଛି, ସେ ଆପଏଣ୍ଟମେଣ୍ଟ ଗାଇଡ଼ଲାଇନ୍କୁ ଯଦି ଏମାନେ ଭାୟୋଲେଟ୍ କରିଛନ୍ତି ତାହେଲେ ସେମାନଙ୍କ ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବା ଉଚିତ।
ରାଜ୍ୟର ଦୁଇ ଦୁଇଟି ବିଶ୍ୱବିଦ୍ୟାଳୟରେ ଦୁର୍ନୀତିର ଗନ୍ଧ, ତେଣୁ ସତର୍କ ହୋଇଛନ୍ତି ସରକାର। ହେଲେ ତଦନ୍ତ ରିପୋର୍ଟ ପରେ ଜଣାପଡ଼ିବ କିଏ କେତେ ଦୁର୍ନୀତିରେ ବୁଡ଼ି ରହିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ପତାକା ଉଡ଼ିବ ସଚୋଟ କଂଗ୍ରେସ କର୍ମୀଙ୍କ ଘର ଉପରେ। କ୍ରାନ୍ତି ଦିବସ ଅବସରରେ ଖଣ୍ଡଗିରି ଯଦୁପୁରର ଏଭଳି ଅଭିଯାନ ଆରମ୍ଭ କରିଛି ଦଳ। ଦଳକୁ ସଂଗଠିତ କରିବା ପାଇଁ ନୂଆ ନୂଆ ଫର୍ମୁଲା ଆପଣାଉଛନ୍ତି ପିସିସି ସଭାପତି। ପୁରୁଖା ନେତା ଏବଂ କଂଗ୍ରେସକୁ ଭଲ ପାଉଥିବା ଲୋକଙ୍କୁ ଖୋଜିବାକୁ ଦେଇଛନ୍ତି ଆହ୍ୱାନ। ପୋତାଗଲା ପତାକା, ପତାକା ଉଡ଼ିବ ସଚୋଟ କଂଗ୍ରେସ କର୍ମୀଙ୍କ ଘର ଉପରେ। ଖଣ୍ଡଗିରି ଯଦୁପୁରରେ ଏଭଳି ଅଭିଯାନ ଆରମ୍ଭ କରିଛି ରାଜ୍ୟ କଂଗ୍ରେସ। ଦଳକୁ ସଂଗଠିତ କରି କଂଗ୍ରେସ କର୍ମୀଙ୍କୁ ଏକାଠି କରି ଆଗକୁ ନେବା ସହ ଯୁବକମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଏଭଳି ଅଭିଯାନ ଆରମ୍ଭ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏବେ ବି କଂଗ୍ରେସରେ ପୁରୁଖା କର୍ମୀ ଅଛନ୍ତି, କଂଗ୍ରେସକୁ ଭଲ ପାଉଥିବା ଲୋକ ବି ଅଛନ୍ତି। ସେମାନଙ୍କୁ ଖୋଜ, ଏକାଠି କର, ଦଳକୁ ଆଗକୁ ନିଅ, ଏହା ଥିଲା ଆହ୍ୱାନ।
ଆକୁ ବହୁରାଷ୍ଟ୍ରୀୟ ଆଦିବାସୀ ଦିବସ ରୂପେ ପାଳନ କରାଯାଉଛି। ଆଜି ଏପରି ଏକ ସମୟ ଆସିଛି, ସାରା ଦେଶରେ ଆଦିବାସୀ ଦଳିତମାନଙ୍କର ଉନ୍ନତି ରକ୍ଷା କରିବା ପାଇଁ ଆଜି ଆମମାନେ ସମସ୍ତେ ଶପଥ ଗ୍ରହଣ କରିବାର ସମୟ ଅଛି।
ଖୋଜା ପଡ଼ିଲେ ପୁରୁଣା ଏବଂ ପୁରୁଖା ନେତା। ଘର ଆଗରେ ପୋତାଗଲା ଦଳୀୟ ପତାକା। କ୍ରାନ୍ତି ଦିବସ ଅବସରରେ ଦଳକୁ ସଂଗଠିତ କରିବା ପାଇଁ ନୂଆ ଅଭିଯାନ ଆରମ୍ଭ କରିଛି ଦଳ। ଖଣ୍ଡଗିରି ଯଦୁପୁରରୁ ଆରମ୍ଭ ହୋଇଛି ଏହି ଅଭିଯାନ। ସକାଳୁ ସକାଳୁ ଦଳୀୟ କର୍ମୀ ପହଞ୍ଚିଥିଲେ କଳ୍ପନା ଛକରେ। କ୍ରାନ୍ତି ଦିବସ ଉପଲକ୍ଷେ ଶହୀଦ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଏକ ପଦଯାତ୍ରା କଳ୍ପନା ଛକରୁ ବାହାରି ରାଜମହଲ ମାଷ୍ଟର କ୍ୟାଣ୍ଟିନ୍ ଦେଇ ପହଞ୍ଚିଥିଲା କଂଗ୍ରେସ ଭବନରେ। ଆଉ ସେଇଠାରେ ପାଳିତ ହୋଇଥିଲା କ୍ରାନ୍ତି ଦିବସ।
ଯେଉଁ କଥା ଗାନ୍ଧିଜୀ କରିଥିଲେ ସେଇ କାର୍ଯ୍ୟକ୍ରମକୁ ଆପଣମାନେ ରହିଲା ଏ ଦେଶକୁ ଉପରକୁ ଉଠାଅ।
ନିଷ୍ପତ୍ତି ହେଇଥିଲା, ସ୍ୱାଧୀନତା ସଂଗ୍ରାମୀମାନେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିଥିଲେ ଏବଂ ନିର୍ଣ୍ଣାୟକ ନିଷ୍ପତ୍ତିରେ ପହଞ୍ଚିଥିଲେ ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ, ଭାରତବର୍ଷର ଜନସାଧାରଣଙ୍କୁ ଶୋଷଣ କୋଷଣରୁ ମୁକ୍ତ କରିବା ପାଇଁ।
ଗୋଟିଏ କଥା ଇଏ କହିଥିଲେ ଯେ ବୋଲୋ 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 ସର୍ବେ ସତ ବିନା ବେନୁ ରବେ, ଭାରତ ଆବାର ପୃଥିବୀ ସଭାଏ ଶ୍ରେଷ୍ଠ ଆସ ଲବେ।
ଆଜି ତାର ପାଳନ କରିବାର ପ୍ରାସଙ୍ଗିକତା ହେଉଛି,
ଆମେ ତ ଯାଉଛୁ, ସ୍ୱାଧୀନତା ଆଣିଥିଲୁ, ତାପରେ ଆପଣମାନଙ୍କ ଦାୟିତ୍ୱ ରହିଲା ଏ ଦେଶକୁ ଉପରକୁ ନେବେ।
ଆଜି ପୁଣି ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ଯାଉଛେ ଆମେ।
ସେହିପରି ବିଶ୍ୱ ଆଦିବାସୀ ଦିବସ ଅବସରରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଦିବାସୀଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ସଦାସର୍ବଦା ଚେଷ୍ଟିତ ବୋଲି ବରିଷ୍ଠ ନେତାମାନେ କହିଥିଲେ।
କଂଗ୍ରେସ ପତାକା ସମସ୍ତ ସକ୍ରିୟ ଆକ୍ଟିଭ କଂଗ୍ରେସ ମେମ୍ବରମାନଙ୍କର ଘରରେ ଉଡ଼ାଇବା ପାଇଁ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଆଜି ତାର ଶୁଭାରମ୍ଭ ସବୁ ଜାଗାରେ ହେଉଛି।
ଏଯାଏଁ ପିସିସି କମିଟି ଘୋଷଣା ହୋଇନି, ତାହା କେବେ ଘୋଷଣା ହେବ ତାକୁ ନେଇ ଦଳ ଭିତରେ ରହିଛି ସସ୍ପେନ୍ସ। ସେପଟେ ପିସିସି ମୁଖିଆ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କରି ଦଳକୁ ସଞ୍ଜୀବନୀ ଦେବାକୁ ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆଦିବାସୀ ଅଞ୍ଚଳର ଭ୍ରମ। ନୃତ୍ୟ ବାଦ୍ୟରେ ଦୁଲୁକିଛି ସ୍ମାର୍ଟ ସିଟି। ଅବସର ଥିଲା ବିଶ୍ୱ ଆଦିବାସୀ ଦିବସ ସମାରୋହ। କେବଳ ଜନଜାତି ନୃତ୍ୟଶିଳ୍ପୀ ନୁହନ୍ତି, ଉପସ୍ଥିତ ଦର୍ଶକ ଏବଂ ରାଜନେତା ସମସ୍ତେ ଝୁମିଛନ୍ତି ଆଦିବାସୀ ନୃତ୍ୟରେ। ବେଶ କିଛି ସମୟ ଧରି ଭୁବନେଶ୍ୱର ଆଦିବାସୀ ପଡ଼ିଆ ଥିଲା ଭିନ୍ନ ପରିବେଶ ଭିତରେ।
ମୁଣ୍ଡରେ କଳସୀ, ଗଳାରେ ମାଳି, ହାତରେ ହାତ ଛନ୍ଦି ନାଚ ଗୀତରେ ମସଗୁଲ ଯୁବକ ଯୁବତୀ। ଢେମସା ଚାଙ୍ଗୁ ହେଉ କି କର୍ମା ଘୁମରା, ଢୋଲ ନିଶାନର ତାଳେ ତାଳେ ଚାଲିଛି ନୃତ୍ୟ। ଏ କୌଣସି ଆଦିବାସୀ ଅଞ୍ଚଳ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ବିଶ୍ୱ ଆଦିବାସୀ ଦିବସରେ ଦୁଲୁକିଥିଲା ଆଦିବାସୀ ପଡ଼ିଆ। ରାଜ୍ୟସ୍ତରୀୟ ସମାରୋହରେ ସାମିଲ ହୋଇଥିଲେ ବିଭିନ୍ନ ଜନଜାତିର ପ୍ରତିନିଧି। ପାରମ୍ପରିକ ବେଶଭୂଷାରେ ଭଳିକି ଭଳି ନୃତ୍ୟ ପ୍ରଦର୍ଶନ ପୁରା ପରିବେଶକୁ କରିଥିଲା ଆକର୍ଷଣୀୟ।
ଆମେ ଘୁମୁରା ନାଚ କରିବା ପାଇଁ ଆସିଛୁ। ଆମକୁ ଏଇଠି ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଅଛନ୍ତି ଏଇଠି। ଆଦିବାସୀ ଲୋକ ବହୁତ ଜାଗାରୁ ଆସିଛନ୍ତି। ଆମକୁ ଦେଖିବାକୁ ବହୁତ ଖୁସି ଲାଗୁଛି।
କେବଳ ଆଦିବାସୀ ଜନଜାତି ନୁହନ୍ତି, ଆଦିବାସୀ ନୃତ୍ୟରେ ଝୁମିଥିଲେ ରାଜନେତା ଓ ଉପସ୍ଥିତ ଜନତା। ପାରମ୍ପରିକ ବାଦ୍ୟର ତାଳରେ ତାଳ ମିଳାଇଛନ୍ତି ସମସ୍ତେ। 9ଟି ଆଦିବାସୀ ବହୁଳ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପ୍ରତିନିଧିମାନେ ଏଥିରେ ସାମିଲ ହୋଇଥିଲେ।
ମୁଁ ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏବଂ ବହୁତ ଖୁସି। ଆଜି ଆମେ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଏଭଳି ଏକ ପ୍ରୋଗ୍ରାମ ହେଇଛି। ଦେଖନ୍ତୁ, ଆମର ପରମ୍ପରା, ସଂସ୍କୃତି ଏବଂ ଆମେ ଆଦିବାସୀ ବୋଲି ଗର୍ବ ଅନୁଭବ କରୁଛୁ। ଆପଣ ବହୁତ ଖୁସି ଆଜି ଆମେ।
ରାଜ୍ୟସ୍ତରୀୟ ସମାରୋହକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କ ସରକାର ସବୁବେଳେ ଚେଷ୍ଟିତ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକ ଓଏମ୍ପି ସ୍ଥିତ ଓଏସ୍ଏପି ଷଷ୍ଠ ବାଟାଲିୟନରେ କନଷ୍ଟେବଲ ନିଯୁକ୍ତି ପରୀକ୍ଷା ବେଳେ ଅଘଟଣ। ଦୌଡ଼ୁଥିବା ବେଳେ 3 ଜଣ ପରୀକ୍ଷାର୍ଥୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ନରସିଂହପୁର ଅଞ୍ଚଳର ସୁରେଶ ପ୍ରଧାନ। ସେପଟେ ଅନ୍ୟ 2 ଅସୁସ୍ଥଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏସ୍ସିବିରେ ଚିକିତ୍ସାରେ ଅବହେଳା ଯୋଗୁଁ ସୁରେଶଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହା ଖବର ଆସିଛି କନଷ୍ଟେବଲ ପରୀକ୍ଷାର୍ଥୀ ନରସିଂହପୁରର ଓଏସ୍ଏପି ଗ୍ରାଉଣ୍ଡରେ ଦୌଡ଼ୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ସୁରେଶ ଏବଂ 3 ଜଣ ଦୌଡ଼ୁଥିବା ଏବଂ 3 ଜଣ ଅସୁସ୍ଥ ହୋଇଥିବାର ଖବର ରହିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଚିକିତ୍ସାର ଅବହେଳା କରାଯାଇଛି।
ସେ କିଛି ନାହିଁ, ସବୁ ତ ଠିକ୍ ଥିଲା। କହିଲେ ଆଉ ଇଣ୍ଟରଭ୍ୟୁ ଦେବା ପାଇଁ ସେ ପୁରୀରେ ରହୁଥିଲେ, ପୁରୀରେ ଆମର ଟ୍ରେନିଂ ନେଉଥିଲେ। ସେଠୁ ଆସିକି ଇଣ୍ଟରଭ୍ୟୁ ଥିଲା ତାଙ୍କର 6ରେ, 6ରୁ ସେ ଆସିକି ଏଠି ଇଣ୍ଟରଭ୍ୟୁ ଚାଲିଥିଲା। କାଲି ଆମର 1600 ସରିଯାଇଥିଲା। ତାପରେ ଆଜି ଥିଲା 5 କିଲୋମିଟର, 5 କିଲୋମିଟର ଚାଲିଛି, 3 କିଲୋମିଟର କ୍ରସ୍ କରିବା ପରେ ଜଷ୍ଟ କ୍ରସ୍ କରୁଛି ପଡ଼ିଗଲେ। ପଡ଼ିଗଲା ପରେ ତାକୁ କ'ଣ ଆଣିଛନ୍ତି, ମେଡ଼ିକାଲ ଆଣିଲେ। ମେଡ଼ିକାଲ ଆସିଲା ଭିତରେ ବି ଆମେ ଯେ ତାଙ୍କ ସାଙ୍ଗ ପିଲା କହିଲେ ଆଉ ସେ ତାକୁ ମେଡ଼ିକାଲ ନେଇଗଲେଣି ବୋଲି। ସେଇ ନେଲା ପରେ ଏମିତି ମୁଁ ଖବର ପାଇଲା ପରେ ମୁଁ ଆସିଲା ବେଳକୁ ଏମିତି ମାନେ ପେସେଣ୍ଟ ପଡ଼ିଛି, ଇଏ ଧୀରେ ଧୀରେ ତାର ଇଏ ସିରିୟସ୍ ହେବାକୁ ଲାଗିଛି, କିନ୍ତୁ ଟ୍ରିଟମେଣ୍ଟ ଠିକ୍ ହେଲା।
ରାଉରକେଲା ସରକାରୀ ଡାକ୍ତରଖାନାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ ରାଉରକେଲା ବିଜେପିର ବିକ୍ଷୋଭ। ଦଳ ପକ୍ଷରୁ ଡାକ୍ତରଖାନା ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଆଇଜିଏଚ୍ର ଡାକ୍ତର ଏବଂ ଶଯ୍ୟା ସଂଖ୍ୟା ବୃଦ୍ଧି କରିବା ସହିତ ଖାଲି ପଡ଼ିଥିବା ପଦବୀ ପୂରଣ କରିବାକୁ ଦାବି କରିଛି ଦଳ। ଆରଜିଏଚ୍ରେ ଅଧାରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିଥିବା ଦଳ ଅଭିଯୋଗ କରିଛି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page facebook/news18odia, Twitter handle ହେଉଛି @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିପାରିବେ ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।